ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନିଲ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯଦି ଆପଣ ହେଲ୍ଥ କାର୍ଡ଼ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତ ଆପଣ ଇଜିଲି ମୋଦି ବାବୁଙ୍କର ଆୟୁଷ୍ମାନ ହେଲ୍ଥ କାର୍ଡ଼ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ସାରା ମାଗଣା ଚିକିତ୍ସା ମିଳିବ। ଆଉ ଏବେ ଯେଉଁ କରୋନା ବିପତ୍ତି ଆସୁଛି, ତ ଆପଣଙ୍କ ପାଖରେ ଯଦି ଆୟୁଷ୍ମାନ କାର୍ଡ଼ ଥିବ, ତ ଆପଣଙ୍କୁ ଫ୍ରିରେ ଟ୍ରିଟମେଣ୍ଟ ବି ହେଇଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଆପଣ କିପରି ଆୟୁଷ୍ମାନ କାର୍ଡ଼ ପାଇପାରିବେ? ଆପଣଙ୍କୁ ସିମ୍ପଲ୍ କି ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ହେବ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ତ ଦେଖନ୍ତୁ, ଏଠି ଆପଣଙ୍କ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍, ଯେଉଁଟାକି ଆପଣଙ୍କୁ ଆପଣ ହସ୍ପିଟାଲ ପାଇପାରିବେ, ଇ କାର୍ଡ଼ ସେଣ୍ଟରକୁ ପାଇପାରିବେ, ଆପଣଙ୍କ ଆମ୍ବୁଲାନ୍ସ ସେବା ଏଠି ପାଇଯିବେ, ଆପଣଙ୍କ ଫେସବୁକ୍, ଟ୍ୱିଟର୍। ତ ଆପଣ ଦେଖନ୍ତୁ, ଏଠି ସବୁ ତା'ର ସ୍କ୍ରଲିଂ ହେଉଛି। ମାନେ ଆପଣଙ୍କର ଦେଖନ୍ତୁ, ହସ୍ପିଟାଲ 22,000 ହସ୍ପିଟାଲ ଅଛି ଏ ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଆପଣଙ୍କର। ଆଉ ଇ କାର୍ଡ଼ ଇସ୍ୟୁ ହେଇଛି। ଆପଣ ଦେଖନ୍ତୁ, ଇ କାର୍ଡ଼ ପାଇପାରିବେ, ମାନେ ଆପଣ ମୋବାଇଲରେ ଆପ୍ଲାଏ କରିକି, ଏଇ ମୋବାଇଲରେ ଆପଣ ଏଇ ଆପ୍ଲିକେସନ୍ ଆପ୍ଲାଏ କରିକି ଆପଣ ଇଜିଲି ପାଇପାରିବେ। ଆଉ ଆପଣଙ୍କୁ ଦୁଇଟା ଲାଙ୍ଗୁଏଜରେ ଅଛି, ଇଂଲିଶ ଆଉ ହିନ୍ଦୀରେ। ତ ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍, ସେଥିରେ ଆପଣ ଫିଲ୍ଅପ୍ କରିପାରିବେ। ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ଆପଣ ଆପଣଙ୍କ ଏଲିଜିବିଲିଟି ଚେକ୍ କରନ୍ତୁ, ଆପଣ ଏହା ପାଇଁ ଉପଯୁକ୍ତ କି ନୁହନ୍ତି, ଆପଣ ଏଇ କାର୍ଡ଼ ପାଇପାରିବେ କି ନାହିଁ। ତ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଷ୍ଟେଟ୍କୁ ଯିବା ପାଇଁ ହେବ, ଯେମିତିକି ଆମର ଓଡ଼ିଶା। ଓଡ଼ିଶା ହେଲେ ଏଠି ଆପଣଙ୍କୁ କିଛି ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, କିନ୍ତୁ ମୁଁ ଆପଣଙ୍କୁ ଖାଲି ଜଷ୍ଟ କହିଦେବି, ଆପଣ ଟ୍ରାଏ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ଆପଣଙ୍କ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଏଠି ଆପଣ ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିପାରିବେ। ଯଦି ଆପଣଙ୍କ ଆଗରୁ କାର୍ଡ଼ ଥିବ କି ଏଲିଜିବିଲିଟି ଅଛି ମୋବାଇଲ ନମ୍ବରରେ, ତ ଆପଣଙ୍କୁ ଏଠି ଜଣା ପଡ଼ିଯିବ। ତ ଦେଖନ୍ତୁ, ମୁଁ ଗୋଟେ ଟାଇପ୍ କରୁଛି। ଦେଖନ୍ତୁ, ଏଇ ନମ୍ବରରେ କିଛି ରେଜିଷ୍ଟ୍ରେସନ୍ ହେଇନି, ତ ଆପଣ ମୋବାଇଲ ନମ୍ବରରେ ଆପଣଙ୍କ ଡାଟା ମିଳିବ ନାହିଁ। ତ ଦେଖନ୍ତୁ, ଆପଣଙ୍କ ନେମ୍ ହିସାବରେ ବି ଆପଣ ଏଲିଜିବିଲିଟି ଚେକ୍ କରିପାରିବେ। ଆପଣଙ୍କ ନାଁ ଦେବେ, ଫାଦର୍ସ ନେମ୍ ଦେବେ, ମଦର୍ସ ନେମ୍ ଦେବେ, ସ୍ପାଉସ୍ ନେମ୍ ଦେବେ, ଜେଣ୍ଡର ଦେବେ, ଆପଣଙ୍କ ମେଲ୍ ନା ଫିମେଲ୍, ଆପଣଙ୍କ ଏଜ୍ ଦେବେ। ତାପରେ ଆପଣଙ୍କ ରୁରାଲ୍ ନା ଅର୍ବାନ୍ ରହୁଛନ୍ତି, ମାନେ ଗାଁରେ ରହୁଛନ୍ତି ନା ରୁରାଲ୍ ରହୁଛନ୍ତି, ତ ଗାଁରେ ରହୁଛନ୍ତି, ଆଉ ଅର୍ବାନ୍ ମାନେ ସହରରେ ରହୁଛନ୍ତି। ତ ରୁରାଲ୍ରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ ଦେବେ, ଆପଣଙ୍କ ଭିଲେଜ୍ ଦେବେ, ତାପରେ ଆପଣଙ୍କ ପିନ୍କୋଡ଼୍ ଦେବେ। ତାପରେ ସବମିଟ୍ କଲା ପରେ ଆପଣଙ୍କର ଆସିଯିବ ଏଲିଜିବିଲିଟି ଅଛି କି ନାହିଁ। ଦେଖନ୍ତୁ, ତାପରେ ଆପଣଙ୍କ ରାସନ କାର୍ଡ଼ ଦେବେ, ଏଠି ରାସନ କାର୍ଡ଼ ନମ୍ବର ଦେବେ, ଟାଇପ୍ ଅଫ୍ ରାସନ କାର୍ଡ଼ ଦେବେ। ତାପରେ ଆପଣଙ୍କ ଯଦି ଅଛି RSBY ID ଅଛି, ତ ଏଠି ଆପଣ ସର୍ଚ୍ଚ କରିପାରିବେ। ଏଥିରେ ସର୍ଚ୍ଚ କରି ଆପଣ ଦେଖିପାରିବେ ଯେ ଆପଣଙ୍କର ଆୟୁଷ୍ମାନ ଭାରତ କାର୍ଡ଼ ହେବ କି ନାହିଁ, ଆପଣ ଏଲିଜିବଲ୍ ଅଛନ୍ତି କି ନାହିଁ ତା ପାଇଁ। କାହିଁକିନା ତାଙ୍କ ଡାଟାବେସ୍ ଯଦି ଆପଣଙ୍କର ସବୁ ଡାଟା ଥିବ, ତ ଆପଣ ଏଲିଜିବଲ୍ ହେଇଯିବେ। ଯଦି ଆପଣ ସେ କ୍ରାଇଟେରିଆ ଇଏ କରୁଛନ୍ତି, ତ ଆପଣ ନିଶ୍ଚିନ୍ତ। ତ ଦେଖନ୍ତୁ, ଆପଣ ହସ୍ପିଟାଲ ଯଦି ଚାହୁଁଛନ୍ତି, ତ ଆପଣଙ୍କ ହସ୍ପିଟାଲ ବି ଏଠି ଆପଣ କରିପାରିବେ। ଆପଣ ସିମ୍ପଲି ହସ୍ପିଟାଲ ପାଇଁ, ଆଉ ହସ୍ପିଟାଲ କିପରି ଦେଖିବେ ଆପଣ? ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଦେଖୁଛି। ତ ଆପଣ କେଉଁଥିପାଇଁ, ତ ମୁଁ କାର୍ଡ଼ିଓଲୋଜିର ଦେଖୁଛି, ସର୍ଚ୍ଚ କରୁଛି। ତ ଦେଖନ୍ତୁ, ଡାଟା not ଫାଉଣ୍ଡ। ଯଦି ମୁଁ ଭୁବନେଶ୍ୱର ଦେବି, ମେ ବି ଥାଇପାରେ। ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି ଆକ୍ଚୁଆଲି ଏଠି। ଆୟୁଷ୍ମାନ ଭାରତର ଖୋର୍ଦ୍ଧାରେ ବି ନାହିଁ। ତ ଏବେ ସବୁ ଏଇଟା ଚାଲିଛି ଯୋଜନା। ଯଦି ଆପଣଙ୍କୁ ଏଇ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ଆପଣ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ନିଶ୍ଚିନ୍ତ ଆପଣ ଭାଗ ନିଅନ୍ତୁ। ଆଉ ଦେଖନ୍ତୁ, ଏଇଟା ଆପଣଙ୍କ ଫ୍ରିରେ ହେଉଛି। ଯଦି ଆପଣ ବେନିଫିସିଆରୀ ଟାଇପ୍, ତ ବେନିଫିସିଆରୀ ହିସାବରେ ଆପଣଙ୍କର ମୋବାଇଲ ନମ୍ବର ଥ୍ରୋରେ ଆପଣ ଲଗ୍ଇନ୍ କରିପାରିବେ। ଆୟୁଷ୍ମାନ ଭାରତ PMJAY, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ମାନେ ଆପଣଙ୍କୁ ବହୁତ ଟଙ୍କାର ହସ୍ପିଟାଲାଇଜଡ଼ ଯେଉଁ ଆପଣ ହେବେ, ସେଥିରେ ଆପଣଙ୍କୁ ବହୁତ ଟଙ୍କା ଫେସିଲିଟି ମିଳିବ। ଯେତେବେଳେ ଆପଣଙ୍କ ଔଷଧ ଫୌଷଧ ଆପଣ କିଣିବାର ଅଛି, ତ ଆପଣ ଏଇଥିରେ ଇଜିଲି ଆପଣ ଇଏ କରିପାରିବେ। ତ ଇ କାର୍ଡ଼ ସେଣ୍ଟର ଦେଖନ୍ତୁ, ଇ କାର୍ଡ଼ ସେଣ୍ଟର ବି ଆପଣ ଯାଇପାରିବେ। ତ ଇ କାର୍ଡ଼ ଆପଣ ସେଣ୍ଟର ଯାଇକି ବି ଆପଣ ଏଇ କାର୍ଡ଼ କରିପାରିବେ। ଦେଖନ୍ତୁ, ସିଲେକ୍ଟ ଡିଷ୍ଟ୍ରିକ୍ଟ କରିଦେଲି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେଇ ଡିଷ୍ଟ୍ରିକ୍ଟର ଆପଣ ସେଣ୍ଟର ଖୋଜିକି ଯାଇପାରିବେ। ତ ଦେଖନ୍ତୁ, ଏଠି ବି ଆପଣଙ୍କ ନାହିଁ।
ତ ଏଇ ଟାଇପ୍ର ଆପଣ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଏଇ ଆପ୍ଲିକେସନ୍ ଆପଣ ଭରିକି ଆପଣ ହେଲ୍ଥ କାର୍ଡ଼ ଇସ୍ୟୁ କରେଇ ପାରିବେ, ଯେଉଁଟାକି ଇ କାର୍ଡ଼ ଆପଣଙ୍କର ମୋବାଇଲ ହିଁ ସବୁକିଛି ହେବ। ତ ଆଶା କରୁଛି ଆପଣଙ୍କୁ ଏଇ ଇନଫର୍ମେସନ୍ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ ଏ ଆପ୍ଲିକେସନ୍ଟା ଆପଣଙ୍କୁ ମୁଁ ଦେଖାଇ ଦେଉଛି ପ୍ଲେ ଷ୍ଟୋରରେ ଆୟୁଷ୍ମାନ ଭାରତ PM ଜୟ ଯୋଜନା, ଯେଉଁଟାକି ଦେଖନ୍ତୁ, integrate PMF functionality, integrate bio auto photo capture facility, improvement app, ଆପଣଙ୍କର ଏଇଠି ହିଁ ସବୁ ହେବ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିପାରିବେ, ଏଇଠି ଡିସଚାର୍ଜ କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ। ଆପଣଙ୍କ ବାୟୋ ଅଥରାଇଜ୍ ମାନେ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ବି ଏଇ ଆପ୍ଲିକେସନ୍ରେ ଆପଣ କରିପାରିବେ। ଦେଖନ୍ତୁ, ଚେକ୍ ଏଇଠି ଆପଣ ଚେକ୍ ଏଲିଜିବିଲିଟି କରିକି ଆପଣ ଦେଖିପାରିବେ। ତ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତ ଏଇ ଆପ୍ଲିକେସନ୍ରେ ହିଁ ଆପଣ ଇ କାର୍ଡ଼ ଆପ୍ଲାଏ କରିପାରିବେ। କାହିଁକିନା ମୋ ନମ୍ବର ଏଲିଜିବଲ୍ ଦେଖାଯାଉନି, ମୁଁ ସେଥିପାଇଁ ଆପଣଙ୍କୁ କହିପାରୁନି। ତ ଆପଣ ବି ଥରେ ଥରେ ଟ୍ରାଏ କରିଦିଅନ୍ତୁ। ଯଦି ଆପଣଙ୍କର ଏଲିଜିବଲ୍ ହେବ, ତ ନିହାତି ଆପଣ ଏଇଠି ହିଁ ସବୁ ଜିନିଷ ଫିଲ୍ଅପ୍ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲେ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଆ ଟେକ୍ନିକାଲ୍ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।